ନମସ୍କାର ସାଙ୍ଗମାନେ, ମୁଁ ଏବେ ଅଛି ଟ୍ରେନ୍ ପଟ୍ରି ଲାଇନ୍ରେ। ତ ଆପଣମାନେ ଦେଖୁଛନ୍ତି, ଏଇଟା ଗୋଟେ ଅଲଗା ଟ୍ରେନ୍ ପଟ୍ରି ଲାଇନ୍ଟା। ତ ସାଙ୍ଗମାନେ, ମୁଁ ଯେଉଁପଟେ ଭିଡ଼ିଓ ବନେଇବାକୁ ଯାଉଥିଲି, ତ ସେ ଲାଇନ୍ରେ କ'ଣ ହେଇଛି, ଗୋଟେ ଦୁର୍ଘଟଣା ଘଟିଯାଇଛି। ଜଣେ ଟ୍ରେନ୍ ପଟ୍ରିରେ କ'ଣ କରିଛି, ମୁଣ୍ଡ ଦେଇକିରି ମରିଯାଇଛି। ଆକ୍ଚୁଆଲି ଟ୍ରେନ୍ ଚଢ଼ିକି ତା ଉପରେ ପଳେଇଛି। ମୁଁ ଯେତେବେଳେ ଭିଡ଼ିଓ ବନେଇବା ପାଇଁ ସେପଟେ ଯାଇଥିଲି, ମାନେ ଯେତେବେଳେ ଶୁଣିଲି କି ସେଠି ପୁଲିସ ବହୁତ ଗୁଡ଼ାଏ ଅଛନ୍ତି, ଯେତେବେଳେ ଶୁଣିଲି କି ଜଣେ ମରିଯାଇଛି ଟ୍ରେନ୍ ପଟରେ, ମୁଁ ତ ସିଧା ସିଧା ସେଇଠୁ ବୁଲିକିରି ଆସିକିରି ଆଉ ଗୋଟେ ସାଇଡ଼୍ ପଳେଇ ଆସିଛି। ଆପଣ ଦେଖୁଛନ୍ତି, ଏ ସାଇଡ଼୍ଟା ଗୋଟେ ଅଲଗା ସାଇଡ଼୍ ଆସିଛି। ତ ସାଙ୍ଗମାନେ, ଆଜି ଗୋଟେ ବହୁତ ବଢ଼ିଆ ଇନଫର୍ମେସନ୍ ଦେବି ବୋଲି ଭାବିଥିଲି, କିନ୍ତୁ ଆଜି ତ ହେଇପାରିଲାନି। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଆଉ ଗୋଟେ ଇନଫର୍ମେସନ୍ଟି ଦେଇଦେବି ଆଜି। ଦେଖନ୍ତୁ, ଛୋଟିଆ ଭିଡ଼ିଓଟି ହେବ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି, ଟ୍ରେନ୍ ପଟ୍ରି ଲାଇନ୍ ତ ଅଛି, ଯେଉଁ ଟ୍ରେନ୍ ପଟ୍ରି ଲାଇନ୍ ଯେଉଁ ଲୁହାର ବନା ହେଇଛି, କେତେ ବର୍ଷକୁ ଥରେ ଚେଞ୍ଜ ହେଉଛି ଆପଣମାନେ ଜାଣିଛନ୍ତି? ଯଦି ଜାଣିନାହାନ୍ତି, ତ ମୁଁ ଆଜି ଆପଣଙ୍କୁ କହିବି। ଆକ୍ଚୁଆଲି ଯେଉଁ ଟ୍ରେନ୍ ପଟ୍ରି ଯେଉଁ ଅଛି ନା, ଏଇଟା କେଉଁ ଜାଗା ଆଉ ମାନେ କେମିତିକା ପ୍ଲେସ୍ରେ ଯାଉଛି, ତା ଉପରେ ଡିପେଣ୍ଡ କରୁଛି, ମତଲବ କେମିତି ଚେଞ୍ଜ କରିବ। କିନ୍ତୁ ଯଦି ଟର୍ନ ପଏଣ୍ଟ ଆପଣମାନେ ଜାଣିଛନ୍ତି, ଟ୍ରେନ୍ ଲାଇନ୍ଟା ଅଛି, ଟର୍ନ ହେଉଛି, ଟର୍ନ ସାଇଡ଼୍ଟା ଯେଉଁ ଅଛି, ସେ ସାଇଡ଼୍ଟାକୁ କ'ଣ କରୁଛେ, 2 ବର୍ଷରୁ 3 ବର୍ଷ ଭିତରେ ଚେଞ୍ଜ କରିଦେଉଛନ୍ତି। କ'ଣ ପାଇଁ ନା ଟ୍ରେନ୍ ଆସିଲେ ଘର୍ଷଣ ଶକ୍ତି ଟିକେ ଅଧିକ ହେଉଛି, ଟର୍ନରେ ଟିକେ ପ୍ରେସର ପଡ଼ୁଛି, ତ ସେ ଯାହା କ'ଣ ହେଉଛି, ଜଲ୍ଦି ଡ୍ୟାମେଜ୍ ହେଇଯାଉଛି। 2 ବର୍ଷରୁ 3 ବର୍ଷରେ ଚେଞ୍ଜ କରିଦେଉଛନ୍ତି। କିନ୍ତୁ ଯଦି ସିଧା ଲାଇନ୍ରେ ଯଦି ପଡ଼ିଥିବ ଟ୍ରେନ୍ ଲାଇନ୍, ତ ସେଇଟା ମିନିମମ୍ 3 ବର୍ଷରୁ 50 ବର୍ଷ ଭିତରେ ଗଭର୍ଣ୍ଣମେଣ୍ଟର, ମତଲବ ଯେଉଁ ରେଲୱେ ଡିପାର୍ଟମେଣ୍ଟ, ଯେଉଁ ଇଞ୍ଜିନିୟର ମାନେ ଯେଉଁ ବନେଇଛନ୍ତି ଟ୍ରାକ୍, ଆକ୍ଚୁଆଲି ସେଇଟା କ'ଣ କରୁଛନ୍ତି, 3 ବର୍ଷରୁ 50 ବର୍ଷ ଭିତରେ ତାକେ କ'ଣ କରୁଛନ୍ତି, ମତଲବ କହିଛନ୍ତି କି ଏତିକି ଟାଇମ୍ ଯିବ। ଯଦି ଆପଣ ଦେଖୁଛନ୍ତି ଟ୍ରେନ୍ ଟ୍ରାକ୍ରେ ଯେଉଁ ଚେଞ୍ଜ ହେଉଛନ୍ତି, ସେ ଯାହା ବି ଘର୍ଷଣ ବେଶୀ ହେଉଛି, ତ ସେଗୁଡ଼ା କ'ଣ କରୁଛନ୍ତି, ସେ ଯାଉ ବି ଡ୍ୟାମେଜ୍ ହେଇଯାଉଛି, ତ ସେମାନଙ୍କୁ ସେଗୁଡ଼ା ବି ଜଲ୍ଦି କାଢ଼ା ହେଇକିରି ନୂଆ ଚେଞ୍ଜ କରାଯାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଆଜି ଗୋଟେ ଛୋଟିଆ ଇନଫର୍ମେସନ୍ଟି? ତ ଆଜି ତ ବ୍ଲଗ୍ସ ହେବନି ଆଉ, ତ ଏତିକି ଇନଫର୍ମେସନ୍ ଆଜି ପାଇଁ ଏତିକି। ତ ଭିଡ଼ିଓ ବନେଇଲି ଭାବିଥିଲି, ଆସିଥିଲି, ବହୁତ ବଢ଼ିଆ ଗୋଟେ ଇନଫର୍ମେସନ୍ ଦେବି ବୋଲି ଭାବିଲି ଆପଣଙ୍କୁ, କିନ୍ତୁ ଦେଇପାରିଲିନି। କିନ୍ତୁ ଛୋଟିଆ ଇନଫର୍ମେସନ୍ଟି ଆପଣମାନେ ଆଜି ଆଚିଭ୍ କରନ୍ତୁ। ତ ସନ୍ଧ୍ୟା ହେବାକୁ ଆସିଲାଣି, ତ ଆଉ ତ ବ୍ଲଗ୍ସ କିଛି ବି ହେବନି। ଯେଉଁ ବ୍ଲଗ୍ସଟା ବନେଇଥାନ୍ତି ସେପଟ ସାଇଡ଼୍ରେ, ତ ସେଇଠି ଗୋଟେ ଦୁର୍ଘଟଣା ଘଟିଯାଇଛି, ଆଜି କିଛି ହେବନି ଆଉ। ରହୁଛି, ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ବହୁତ ବଢ଼ିଆ ଗୋଟେ ଇନଫର୍ମେସନ୍ ଦେବି। ତ ବାଏ ବାଏ, ରହୁଛି।